କାର୍ଯ୍ୟ ଅଛି। ମନ୍ଦିରା ଖୋଲାଗଲା, ଚାମର ପୋଛା ଯିବ, ଚାମର ଝଡା ଯିବ, ଭୋଗ ଲାଗି ହବ, ଭୋଗ ତକ ମୁଁ ଖାଇବି, ଆଟିକାକୁ ତମେ ନବ। ଆରେ ଜମା ମନ ଦୁଃଖ କରନି ରେ। ଆରେ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୁଁ ଯଦି ଭୋଗ ଟିକକ ଖାଇବି ମତେ ରୋଗ ହବ। ତମେ ଯଦି ଆଟିକା ଟିକକ ନବ, ତମ ଅନ୍ତିମ ସମୟରେ କାଶରେ ଆସିବ, ତମ ଗୋବର ପାଣି।
ଷ୍ଟୋପ ଷ୍ଟୋପ।
ବାକ୍ୟ ଦେବି ଲମ୍ବ କେତେ?
ଆରେ ସେ କଥା ନୁହଁ, ବାକି ଦବୁ ନବୁ କେତେ, ବାକି ଦବୁ ନବୁ କେତେ। ଏ ତମେ ତାକୁ ବନ୍ଦ କର। ଠାକୁର ଘରେ ଧାନ ରଖ।
ଠାକୁର ଘରେ ଧାନ ରଖିବୁ।
ଧ୍ୟାନ ଧ୍ୟାନ।
ଜଳପୂରିତ ଲୋଚନ ଧାରବା
ବକ୍ଷବେ ମଣ୍ଡିତା ମୁକୁତା ହାରେ, ବକ୍ଷବେ ମଣ୍ଡିତା ମୁକୁତା ହାରେ, ଭଗବତେ ଭାରତେ ଦେବୀ ନମସ୍ତେ, ଭଗବତେ ଭାରତେ ଦେବୀ ନମସ୍ତେ, ମା ଭଗବତେ ଭାରତୀ ଦେବୀ ନମସ୍ତେ। ରତ୍ନ ବ୍ୟବସ୍ଥିତ କୁଣ୍ଡଳ କର୍ଣ୍ଣେ, ରତ୍ନ ବ୍ୟବସ୍ଥିତ କୁଣ୍ଡଳ କର୍ଣ୍ଣେ, ମା ରତ୍ନ ବ୍ୟବସ୍ଥିତ କୁଣ୍ଡଳ କର୍ଣ୍ଣେ। ସରସ୍ୱତୀ ବିଦ୍ୟା ଭଣ୍ଡାର। ଦିଅ ମା ସରସ୍ୱତୀ ଭଣ୍ଡାରୀ ଘରର ବିଦ୍ୟା ଭଣ୍ଡାର, ବିଦ୍ୟା ଭଣ୍ଡାର, ଦିଅ ସରସ୍ୱତୀ ବିଦ୍ୟା ଭଣ୍ଡାର। Present sir. Absent ନାହିଁ, ଦିନ ହଉ ଦିନ ହଉ ଆବସେଣ୍ଟ ନାହିଁ।
ପରମ ବ୍ରହ୍ମ ବିଶ୍ୱ ବ୍ୟାପକ ଚିର ସୁନ୍ଦର ଚିର ଚିନ୍ମୟ।
ଆଜ୍ଞା।
ଅଘଟନ ଘଟନ ପଦ୍ମ ପଲାଶ ମୋଚନ।
ଆଜ୍ଞା।
ଅକାରଣ କାରଣ ଶରଣ ଶରଣ।
ଶରଣ।
ଆନନ୍ଦ କନ୍ଦ ପରମାନନ୍ଦ ପରମ ପ୍ରେମମୟ ଠାକୁର।
ପ୍ରେମମୟ ଠାକୁର।
ଜଗତର ତ୍ରାଣ କର୍ତ୍ତା ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପାଦ ପଦ୍ମରେ ସର୍ବାଦୌ ସର୍ବପ୍ରଥମେ ହୀନ ଅଧୀନାର କୋଟି କୋଟି ପ୍ରଣାମ।
ସତ୍ୟନାରାୟଣଙ୍କର ଆଜ୍ଞା। ପ୍ରଣାମ।
ବାଗ୍ବାଦିନୀ ଜଗତ ଜନନୀ ଝଙ୍କଡ଼ବାସିନୀ ପରମ ବୈଷ୍ଣବୀ ସିଂହବାହିନୀ ଶାରଦା ଦେବୀଙ୍କର ଅଭୟ ପାଦ ପଦ୍ମରେ ଏ ହୀନ ଅଧୀନାର ସର୍ବାଦୌ ସର୍ବପ୍ରଥମେ କୋଟି କୋଟି ଦଣ୍ଡବତ।
ଦଣ୍ଡବତ।
ଚତୁର୍ପାର୍ଶ୍ୱରେ ରୁଣ୍ଡୀଭୂତ ମୋର ଗୁରୁ ଗୁରୁଜନ ସମସ୍ତ ନର ନାରାୟଣ ରୂପକ ସମସ୍ତ ବାପାମାନଙ୍କର ପାଦ ତଳେ ଅନତି ଦୂରରୁ ଝାଇଁ ଆସିଥିବା ଗୋଟିଏ ଛୋଟିଆ ଝିଅ ବାପା ମାନଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି।
ଆଜ୍ଞା। ପ୍ରଣାମ।
ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାମୟୀ, ଶକ୍ତିମୟୀ ରହ ଆଶିଷ ଦାୟିନୀ ସମସ୍ତ ସମ୍ମାନୀୟା ମା ଭଉଣୀ ମାନଙ୍କର ପାଦ ତଳେ ଏ ହୀନ ଅଧୀନାର କୋଟି କୋଟି ପ୍ରଣାମ।
ଶକ୍ତିମୟୀ। ପ୍ରଣାମ।
ବାପା, ମୋର କୁନା କୁନି ପୁଅ ଝିଅ ମାନଙ୍କୁ ସ୍ନେହ ଆଉ ଶ୍ରଦ୍ଧା।
ଶ୍ରଦ୍ଧା, ଶ୍ରଦ୍ଧା, ସ୍ନେହ, ଶ୍ରଦ୍ଧା, ସ୍ନେହ, ଶ୍ରଦ୍ଧା।
ସ୍ନେହ ଶ୍ରଦ୍ଧା।
ସ୍ନେହ, ସ୍ନେହ, ସ୍ନେହ।
ମଉସା।
Present sir.
ଆମ୍ଭେମାନେ ଆଜି ପ୍ରଭୁଙ୍କର ପବିତ୍ର ଦରବାରରେ
କହୁନ। ଏ ସ୍ଥାନ ମିଳିବା ସହଜ କଥା ନୁହେଁ ମା।
କ୍ଷୁଦ୍ର କଳାକାର ହିସାବରେ କାହିଁକି ଦଣ୍ଡାୟମାନ ହୋଇଥାଏ?
ଓହୋ। ମୁଁ କହିଲାଣି ସେ ବାହାର କରିଗଲା ନା ନାଇଁ? ଠିଆ ପାଲା, ଠିଆ ପାଲା।
ନା ପୁଅ, କାହିଁକି ଦଣ୍ଡାୟମାନ ହୋଇଥାଏ?
କାହିଁକି?
ପାଲା ପରିବେଷଣ କରିବା।
କୋଉ ପାଲା? ପାଲା କୋଉ ପାଲା?
ପାଲା କହିଲେ ତମେ କଣ ବୁଝୁଛ?
ଏ ମା, ପାଲା ତ ବିଭିନ୍ନ ପ୍ରକାର ପାଲା ଅଛି। କେତେ ପ୍ରକାରର ପାଲା ଅଛି?
କେତେ ପ୍ରକାର?
ପୋଥି ପାଲା, ପୂଜା ପାଲା, ସତ୍ୟନାରାୟଣ ପାଲା, ନଢେଇ ପାଲା, ଗାଁ ଗାଁରେ ପାଲା, ୱାର୍ଡ ୱାର୍ଡରେ ପାଲା, ପଞ୍ଚାୟତ ପଞ୍ଚାୟତରେ ପାଲା, ବ୍ଲକ ବ୍ଲକରେ ପାଲା, ମଇତା ମାଇପରେ ବି ପାଲା। ଏଇଟା ହବନି ବା।
ହବନି।
ଏଇଟା ହବନି ବା।
ଏଇଟା ହବନି।
ନା, ଏଇଟା ହବନି ବା। ପାଲା ହ୍ୱାଟ ପାଲା?
ବାପା।
ହଁ, ପାଲା।
ପାଲା କାହାକୁ କହିବା?
ପାଲା କିଏ?
ପଣ୍ଡିତ ଉତ୍କୃଷ୍ଟ କଳାର ଦେଶ ହେଲା ପୁଣ୍ୟଭୂମି ଉତ୍କଳ। ଏହା ଭୂମାର ଅନ୍ୱେଷଣକାରୀ। ଉତ୍କଳର ପ୍ରତ୍ୟେକ ଧୂଳିକଣାଠୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ଉଦାର କଣ୍ଠରେ ଗାନ କରନ୍ତି ଆଜ୍ଞା ଭଗବାନଙ୍କର ବାଣୀ। ଗାନ କରନ୍ତି ଜୀବନର ଅନ୍ୟ ନାମ ଯନ୍ତ୍ରଣାର ଜ୍ୱାଳାକୁ ଆଜ୍ଞା ନୀଳକଣ୍ଠ ଭଳି। ଧର୍ମ ଏମାନଙ୍କର ଚିର ସହଚର। ଯେଉଁ ଧର୍ମ ପାଷାଣ ହୃଦୟରେ।
ଶ୍ରେଷ୍ଠ କଳା ଆପଣ ମାନଙ୍କର ହେଲା ଆଜ୍ଞା ପାଲା। ଆଜି ସେଇ ପାଲାଟିକୁ ପରିବେଷଣ କରିବା ପାଇଁ ଆମେମାନେ ଏଠାରେ ଉପସ୍ଥିତ ହୋଇଥାଏ।
ହଁ ହଁ ହଁ।
ସେଇ ଭଗବାନଙ୍କର ଅଭୟ ପାଦ ପଦ୍ମରେ
ହେଲା ହେଲା
ସମସ୍ତେ ଆଶ୍ରିତ ହୋଇ ଗନ୍ତବ୍ୟ ପଥରେ ପଥିକ ହେବା।
ପଥିଲ ପଥିକ ପଥିକ।
ବାବା ଚୈତନ୍ୟ ପୁରୁଷ କହିଲା ରେ ଅବୋଧ ମନରେ ବାଇଆ ମନ ରେ ପାଗଳ ମନରେ।
ରେ ଗୁଲୁଗୁଲା ଖିଆ ମନରେ। କଣ ଆପଣ କହିଲେ ପାଗଳା ମନ, ବାଇଆ ମନ, ଚଗଲା ମନ, ମୁଁ କହିଲି ଗୁଲୁଗୁଲା ଖିଆ ମନ। ସେ ବାଇଆଟି କି ପାଗଳାଟି କି ଚଗଲାଟି ଯଦି ବଜାରକୁ ଯିବ, ତାକୁ ଭୋକ ଲାଗୁଥିବ, ସିଏ ମିଠା ଦୋକାନୀ କି କହିବ, ଏ ବାବୁ, ମତେ କିଛି ଖାଦ୍ୟ ଦିଅ, ମୁଁ ଗ୍ରହଣ କରିବି। ଗ୍ରହଣ କଥା କହିପାରିବନି, ମତେ କିଛି ଖାଇବାକୁ ଦିଅ। ସିଏ ଗୁଲୁଗୁଲା ଦବ ନା ଛେନା ଗଜା ଦବ? ଛେନା ଗଜା ଦାମୀ, ଗୁଲୁଗୁଲା କମ, ଗୁଲୁଗୁଲା ଖିଆ ମନ।
ଆଗକୁ ଆସ।
ଆରେ ମୁଁ ବସି ଯାଉ, ବହୁତ ଖଟଣି।
ହଉ, ବସ ବସ।
ହଁ, ବସି ଯାଉ।
ସେ କଥା ନୁହଁରେ ପୁଅ, କେତେବେଳେ ଏ ମନ ବାଇଆ ହୁଏ ବୋଲି ତାକୁ ବାଇଆ ମନ କୁହାଯାଏ, କେତେବେଳେ ଏ ମନ ପାଗଳାମି କରେ ବୋଲି ପାଗଳା ମନ କୁହାଯାଏ, କେତେବେଳେ ଏ ମନଟା ଚଗଲାମି କରେ ବୋଲି ଏ ଚଗଲା ମନ କୁହାଯାଏ ରେ।
ବାଇଆ ମନ।
ଭାଇ ଚୈତନ୍ୟ ପୁରୁଷ କହିଲା ରେ ଅବୋଧ ମନ, ରେ ବାଇଆ ମନରେ ପାଗଳା ମନ, ଇଏ ମରମର୍ତ୍ୟ ସଂସାର, ଇଏ ମରମର୍ତ୍ୟ ସଂସାରରେ ପାରି ହେବାକୁ ଯଦି ଇଚ୍ଛା ଥାଏ, ତାହେଲେ ପ୍ରଭୁଙ୍କର ନାମକୁ ହୃଦୟ ମଧ୍ୟରେ ସଦା ସର୍ବଦା ଜପ କର, ତପ କର, ସେ ଫଳି ଫଳି ଉଦ୍ଧାର ହେବ। ବାବା, ପ୍ରଭୁଙ୍କର ନାମକୁ ଯଦି ହୃଦୟ ମଧ୍ୟରେ ସଦା ସର୍ବଦା ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବା, ଆମେମାନେ ଏ ଫଳି ଫଳି ଉଦ୍ଧାର ହେବ।
ଉଦ୍ଧାର ହବା, ଉଦ୍ଧାର ହବା।
କାହିଁକି ପୁଅ? ଏ କଳିରେ ପାପର ପ୍ରାଦୁର୍ଭାବ ଆଜ୍ଞା ଦିନକୁ ଦିନ ବଢି
ଆଜ୍ଞା ବଢି ଚାଲିଛି, ବଢି ଚାଲିଛି।
କଳି ଯୁଗରେ ଯେତେବେଳେ ପାପର ପ୍ରାଦୁର୍ଭାବ ବଢି ଯାଉଛି, ଆପଣମାନଙ୍କର ଅତି ବଢି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ ଭାଗବତ ଗୋଟାଏ ପଦ।
ଆଜ୍ଞା ଆଜ୍ଞା, କଣ କହିଲେ?
ଏ ପୁଅ, ଏଇ କଳିର ଭକ୍ତ ମାନବ କେମିତି ଅନ୍ୟାୟ ଅଧର୍ମକୁ ଗତି କରୁଛି।
କଣ କହିଲେ?
କହିଲେ ଦେଖ ଏ କଳି କାଳ ଗତି,
ଦେଖ ଏ କଳି କାଳ ଗତି,
ଦେଖ ଏ କଳିକାଳ।
ଅତି ବଢି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ ଭାଗବତ।
ଆଜ୍ଞା।
ଶ୍ରୀକ୍ଷେତ୍ର ଧାମରେ ଯେ କି ସଂସ୍କୃତ ଭାଗବତକୁ ଆଜ୍ଞା ଓଡ଼ିଆରେ ବ୍ୟାଖ୍ୟା କରି ତାଙ୍କ ମାଙ୍କର ଗର୍ବ ଗୌରବକୁ ରକ୍ଷା କରିଛନ୍ତି। କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଜଗନ୍ନାଥ ଦାସ ବାବା କଣ କଲେ? ଦେଖ ଏ କଳି କାଳବତୀ, ଜନ ହୋଇବେ ଦୁଷ୍ଟମତି, ଜନ ହୋଇବେ ଖଳବଳ, ଏ ଭୂମଣ୍ଡଳକୁ ବିନାଶ କରିବା ପାଇଁ ପଶ୍ଚାଘାତ କଳିର ହସ୍ତ ମାନବ।
ଦୁଷ୍ଟମତି।
ତେଣୁ ଏ କଳି କାଳରେ ଯେତେବେଳେ ପାପର ପ୍ରାଦୁର୍ଭାବ ବଢି ଚାଲିବ, ଅନାମ ବିଚାର ଆଜ୍ଞା ସମସ୍ତେ ଆପଣମାନେ ହେ ପାଦ ଦେବେ। ତେଣୁ ହୋ ଆପଣ ମାନଙ୍କର ଆୟୁଷ ଆଜ୍ଞା ଦିନକୁ ଦିନ ହାନି ହେବ। ଅତି ବଢି ଜଗନ୍ନାଥ ଦାସ ଭାଗବତରେ
କଣ କହନ୍ତି? ଆଜ୍ଞା, କଣ କହିଲେ? କଣ କହିଲେ?
କହିଲେ ବାପା, କହିଲେ ତେଣୁ ହୋଇବେ ଅଳ୍ପ ଜଗନ୍ନାଥ ଦାସ କହିଲେ, କହିଲେ ହେ ପାପେ ସକଳେ ଯିବେ ନାଶ, ଅଳ୍ପ ଆୟୁଷ ଥାଇ ଆଜ୍ଞା ବିନାଶ ହେବେ।
ନାଶ।
ହେ ପୁଅ।
ଏ ସାରେ, ଏ ବାବି ସାରେ, ପାଲା ବାଉଳା କଲଣି ଜାଣିଛୁ କଣ? ସାରେ, ଆୟୁଷ ତ ଥିବ, ସେ ଲୋକଟି ମରିବ କେମିତି? କିରେ, ତାର ତ ଆୟୁଷ ଅଛି, ସେ ମରିବ କେମିତି? ପାଲା ବାଉଳା କଲନି କଣ?
ନାଇଁ ବାପା।
ଆୟୁଷ ଥିବ, ମରିବ କେମିତି?
ଆରେ ବାପା, ପାଲା ବାଉଳା ନୁହଁ, ତ ବୁଝିବା ଭୁଲ। ମତେ ପଚାର, କାହିଁକି ଲେଖିଲେ?
ତେଣୁ ହୋଇବେ ଅଳ୍ପ ଆୟୁଷ ପାପ ସୁଖରେ ଯିବେ।
ସିଏ ବୋଧେ ସେତେବେଳେ ମଣିପୁର ଖାଇଲେନି। ତାହେଲେ ଭାଗବତ ଭୁଲ ହବ।
ଭାଗବତ ଭୁଲ ହେବା ପାଇଁ ଦ୍ୱିତୀୟ ପଦରେ ଲେଖିଲେ, ହେଲେ ଭାଗବତ ଭୁଲ ନୁହଁ।
କେମିତି?
କାହିଁକି ଏ କଥା କହିଲି? ଅଳ୍ପ ଆୟୁଷ ଥାଇ ବା ଆୟୁଷ ଥାଇ କେହି କେବେ ବିନାଶ ହେଇନାହାନ୍ତି।
ମରିନାହାନ୍ତି।
କାହିଁକି ବିନାଶ ହେଇନାହାନ୍ତି?
ସେଇ ଭାଗବତ।
ଦାସ ପୁଅ ବାବା ମନେ ହେଲେ
ଏ ଚତୁର
ଆୟୁଷ ଥିଲେ ଜନ୍ତୁରାଣ ମରନ୍ତେ ଯମ ଆଜ୍ଞା କୌଣସି ମତେ ବାବା ଗ୍ରାସ କରିପାରିବନି।
ନେଇପାରିବନି। ନା।
ତାହେଲେ ଇଏ କଳି ହତ ମାନବ ଅଳ୍ପ ଆୟୁଷ ହେଲା କେମିତି?
ଆୟୁଷ। କେମିତି?
ନା କଳି ଯୁଗରେ ପାପର ପ୍ରାଦୁର୍ଭାବ ବଢିଲା।
କେତେ ବଢିଲା?
ହେ ବାପ, ତେଣୁ ଯେତେବେଳେ ପାପର ପ୍ରାଦୁର୍ଭାବ ବଢିଲା, ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଧନରେ, କହିଲେ, ହେ ଘୋର କଳିକାଳ, ଏ ଘୋର କଳିକାଳର ହତ ମାନବ ଧର୍ମ ବାଟ ଭୁଲିଯିବ, ନ୍ୟାୟ ବାଟ ଭୁଲିଯିବ, ଯେତେବେଳେ ଅଧର୍ମରେ ଆଜ୍ଞା ଗତି କରିବ।
କଣ କହିଲେ? ସବୁ ଭୁଲିଗଲା। ଭୁଲିଗଲା।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଧନରେ, କହିଲେ, ଏ ପୃଥିବୀ ବକ୍ଷରୁ ଧର୍ମ ଆଜ୍ଞା ଲୀନ ହବ।
ଧର୍ମ ଚାଲିଯିବ।
ପୃଥିବୀର ଧର୍ମ ଲୀନ ହବ ବାପା। କେମିତି? କହିଲେ ଘୋର କଳି କାଳ ହେବ, କଳି କବଳରେ ସୃଷ୍ଟି ଚଳିବ, ଧର୍ମ ଲୀନ ହେବ। ପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ ଘୋର କଳି କାଳ ହେବ, କଳି କବଳରେ ସୃଷ୍ଟି ଚଳିବ, ବାପା, ପୃଥିବୀରୁ ଧର୍ମ ଲୀନ ହେବ। କେମିତି ଧର୍ମ ଲୀନ ହେବ?
ସାରେ କେମିତି?
ନା ନିଜ ନିଜର ପରିଚୟ କିଛି ନଥିବ, ନିଜ ନିଜର ସମ୍ପର୍କ ନଥିବ, କଳିର ପ୍ରାଦୁର୍ଭାବ ବଢି ଚାଲିବ।
ସାରେ ପରିଚୟ? କିଛି ନଥିବ।
କେମିତି?
କେମିତି?
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ, ନିଜ ନିଜ ନ ଚିହ୍ନି ହଣା କଟା ହୋଇ ମରିବେ ପୁଣି ଯାଇ ଫୁଲ।
କଣ?
ନିଜକୁ ନିଜେ ଆଗେ ଚିହ୍ନି ନେବନି, ହଣା କଟା ଚାଲିବ, ବାପ ପୁଅକୁ ଚିହ୍ନି ପାରିବନି, ଭାଇ ଭାଇର ସମ୍ପର୍କ ନଥିବ। ଅନ୍ୟାୟ ବିଚାର ଯେତେବେଳେ ରାଜ କରିବ, ସେତେବେଳେ ଇଏ ପାପାଚାରୀ ମଣିଷର ଆୟୁଷ ହାନି ହେବ।
ଆୟୁଷ ହାନି।
ତେଣୁ ଚୈତନ୍ୟ ପୁରୁଷ କଲାରେ ଅବଧ ମନରେ ଭାଇ ମନ, ଏ ପରବର୍ତ୍ତୀ ସଂସାରକୁ ଆସି ଏ ପ୍ରଭୁଙ୍କର ନାମକୁ ତୁ ଦିନେ ଜପ କର।
ଭାଇଆ ମନ। ଜପ କର।
ପ୍ରଭୁଙ୍କର ନାମକୁ ତୁ ଦିନେ ଜପ କରୁଥିଲୁ।
ଆଜ୍ଞା।
କେତେବେଳେ ଜପ କରୁଥିଲୁ?
କେତେବେଳେ?
ଆପଣ ମାନଙ୍କର ଅତି ବଡ ଜଗନ୍ନାଥ ଦାସ ଗବାକ୍ଷରୀ ଛନ୍ଦ ଭାଗବତ।
କଣ କହନ୍ତି? ଆଜ୍ଞା।
ଆଜ୍ଞା, ଆଉ ଗୋଟାଏ ପଦ।
କଣ କହିଲେ?
ଧନରେ, କେତେବେଳେ ପ୍ରଭୁଙ୍କର ନାମ ଜପ କରୁ?
କେତେବେଳେ?
କର୍ମେ ବାସୁ ଦେବ କର୍ମ କରିଲେ। ଓ କର୍ମେ ବାସୁଦେବ ପ୍ରୀତି।
ଅକର୍ମ।
ଲକ୍ଷ୍ୟ ଦେବ ମୋର ଜ୍ଞାନୀ ବାପା ମାନେ, ଅକର୍ମ ଯେତେବେଳେ ମଣିଷ କର୍ମ କରୁନଥିଲା, ସେତେବେଳେ ଆଜ୍ଞା ହଁ କର୍ମ କରିବା ସମୟରେ ଭଗବାନଙ୍କର ଦର୍ଶନ ପାଉଥିଲା। ତେଣୁ ଇଏ ମିଛ ମାୟା ଦୁନିଆକୁ ଆସି ପ୍ରଭୁଙ୍କର ନାମକୁ ଭୁଲିଗଲା। ବାପା, ତାହେଲେ କେତେବେଳେ ହେ ଅକର୍ମା ଥିଲା?
ଅକର୍ମା ଯେତେବେଳେ ଗାଡି ଧକ୍କା ହେଲା, ଅକର୍ମା ଯେତେବେଳେ ଥିଲା ସେତେବେଳେ ତାକୁ ଗାଡି ଧକ୍କା ହେଲା।
ଯେତେବେଳେ ଗାଡି ଧକ୍କା ହେଲା ସେତେବେଳେ ସେ ଅକର୍ମା।
ତା ଗୋଡ ହାତ ଭାଙ୍ଗିଗଲା, ଘରେ ବସିଲା, ଆଉ କଣ?
ବାପା, ଗୋଡ ହାତ ଭାଙ୍ଗିଗଲା, ତାକୁ କୁହନ୍ତି ଅକର୍ମା ପଙ୍ଗୁ।
ପଙ୍ଗୁ, ପଢୁଆ ପଢୁଆ।
କିନ୍ତୁ ଏ ମଣିଷ ଦିନେ ଅକର୍ମା ଥିଲା।
କେତେବେଳେ?
କେତେବେଳେ ଥିଲା?
କେମିତି ଥିଲା?
ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟାଏ ପଦ।
ସେଇ ନେମାଳ ବାଜିବ।
ବାପା, ଆଉ ସେ ପ୍ରଭୁକୁ ପାଉଛୁ? ତେଣୁ ମରମର୍ତ୍ତ୍ୟ ସଂସାରକୁ ଆସି ଇଏ କର୍ମ କରିବା ସଙ୍ଗେ ସଙ୍ଗେ ବାପା କିଛି ଦିନ ଧର୍ମ କର। ଧର୍ମ କଲେ କଳି କଳୁଷରୁ ଉଦ୍ଧାର ହେବ। ଆଉ ଛାଡ଼ିକି ଯିବାନି ମାନସିକ ପୂଜା ପାଲା ବାପା। ମୋର ଆଉ ଜଣେ ଭାଇ ଅଛନ୍ତି ନା, ତେଣୁ
ଭାଇ ଅଛନ୍ତି।
ହେ ପୁଅ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଦେଖିଲେ ନେଶ ରାଗମନ ନେଶ ଫଣୀନ୍ଦ୍ର ଗୁଣ ପରିଧେୟ ସର୍ବକର୍ଣ୍ଣ ଶମ୍ଭୁ ପ୍ରଭାବତେ। ଦୃଷ୍ଟ୍ୱା ବିଶ୍ୱନାଥ ସକମ୍ପ ହୃଦୟଂ ସର୍ପ ପଦାତ ଭୂତଳେ। ବିସ୍ଖଳିତ ମୁଖଂ ନଗ୍ନ ହର ପାତୁ।
ଆଜ୍ଞା ସାର୍।
ବାପା।
ଓ କହୁନ।
କଣ କାଇଁ ଢାଲିଆ ଧାଇଁ ଧାଇଁ ବସି ପଡିଲୁ?
କଣ କହୁନାହାନ୍ତି କି ମତେ କଣ କହିବା କଥା କହୁନାହାନ୍ତି?
କଣ ବୁଝିଲୁ ରେ?
ମାନେ ଆପଣଙ୍କର କହିବା କଥା, ଆପଣ ଯୋଉ ମଙ୍ଗଳାଚରଣଟି ପଢିଲେ ତାର ତତ୍ତ୍ୱାର୍ଥ କଣ ମୁଁ କରିବି?
ହଁ।
ଆରେ କାଇଁ ହସୁଛୁ? ର, ହସନି, ହସନି ବାପା।
ହଁ, ଏ ତ ଇଜି ମଙ୍ଗଳାଚରଣ।
ମାନେ?
ସହଜ ସହଜ, ମତେ ସହଜ। ମୁଁ ଆପଣ ଯଦି ମତେ ସମୟ ଦେବେ, ଗୋଟେ 5 ମିନିଟ ମଙ୍ଗଳାଚରଣ ତତ୍ତ୍ୱାର୍ଥ ଟାଣି ଆଣିବି।
ଆଚ୍ଛା ବାପା, ଓଡ଼ିଆରେ କହିବୁ ନା ପଦ୍ୟରେ କହିବୁ ନା ଗଦ୍ୟରେ କହିବୁ?
ହଁ। କୋଉ ପାଣ୍ଡୁଲିପି ମୋ ପାଖରେ ନାହିଁ। ଆପଣ କହିଲେ ଗଦ୍ୟରେ କହିବି, ଆପଣ କହିଲେ ପଦ୍ୟରେ କହିବି, ସବୁ ପାଣ୍ଡୁଲିପି ମୋରି ପାଖରେ।
ପଦ୍ୟରେ କହିପାରିବୁ?
ଇଏ ଲେଖା କାହାର ଜାଣିଛ କି?
ପଦ୍ୟରେ କହିପାରିବୁ?
ଇଏ କୋଉ କବି ମାନଙ୍କର ଲେଖା ନୁହଁ।
ତାକୁ ଲେଖିଲେ କିଏ ସେ?
ଇଏ ମୋର ନିଜସ୍ୱ ଲେଖା, ମାନେ ମୋ ଘରର ଲେଖା, ମୋ ଘର ପୋଥି ଲେଖା ଇଏ। ମୋ ବାପା ନବଘନ ସେଠୀ, ମୁଁ ତାଙ୍କ ପୁଅ ରଜିତ କୁମାର ଗୁରୁ। ହୁଁ ହୁଁ ହୁଁ
ସବୁଥିରେ ତମର ବାପା ହେଲା ନବଘନ ସେଠୀ।
କଣ ମୋର ଭୁଲ?
ଆରେ ପୁଅ, ବାପା ନବଘନ ସେଠୀ, ତୁ ତାଙ୍କ ପୁଅ ରଜିତ କୁମାର ଗୁରୁ।
ହଁ। ଆଉ ତତ୍ତ୍ୱ ବୁଝିଲେ ହବ ନା ଆଉ। ମୋ ବାପା ନବଘନ ସେଠୀ, ମୁଁ ତାଙ୍କ ପୁଅ ରଜିତ କୁମାର ଗୁରୁ, ମାନେ ଜାତିରେ ଗୋପାଳ।
ଜାତିରେ ଗୋପାଳ।
ମୋ ବାପା 2 ବର୍ଷ ହେଲା ମରିଗଲେ। ମୋ ବାପା ଯଦି ମା 2 ବର୍ଷ ହେଲା ମଲେନି, ସେ କୋଉଠି? ସେଠି। ତୁ କାହିଁ ତୁ କାହିଁ?
ହଉ ହଉ, ଯା ଯା।
ମୋ ବାପା କୋଉଠି?
ବସ୍।
ସେଠି।
ଭଲ କଥା ବୁଝିଲି ରେ ବାପା।
ସାର୍।
ଆଶୀର୍ବାଦ ତୁମକୁ ମଙ୍ଗଳାଚରଣ।
ଆଜ୍ଞା।
ଯଦି ଭାବ ଜାଣିଛୁ ଜଲ୍ଦି କହ, ନହେଲେ ନାଇଁ ବସିପଡ଼।
ଆଜ୍ଞା। ସେଇ କଥା ତ, ଆପଣ ଯଦି ଖାଲି ଗୋଟେ 1 ମିନିଟ ସମୟ ଦେବେ, ମୁଁ ଆର ତତ୍ତ୍ୱାର୍ଥ ଟାଣି ଆଣିବି।
ଗୋଟେ ମିନିଟ ସମୟ ଦେବି।
ଇଏ ପାଲାଟାକୁ ଆପଣମାନେ ଭାବନ୍ତୁନି ଏଇଟା ଚୁଡ଼ା ଭଜା ମୁଢି। ପାଲାଟା ବହୁତ ପାଲାରେ ପାଲାକୁ ଭେଦିଲେ ହବ। ପାଲାରେ ମା ଦେଖିବାର କିଛି ନାହିଁ, ଯାହା ଶୁଣିବୁ ଦି ପଦ ଠାକୁରଙ୍କ କଥା। ଏ ହରିନାଥ ମରିନାଥ ଲୋକନାଥଙ୍କର ମାର୍କଣ୍ଡେୟ ଭାଇପତି ପାଲା ଗାଉଥିଲେ, ଖାଲି ଛାନ୍ଦ ଚୌପତି ପାଲା ଗାଉଥିଲେ। ଇଏ ସୁଲୁରୁ ସୁଲୁରୁରେ ପାଲା ଅଛି। ମୁଁ ଗୋଟେ ମଲ୍ହାର ଗାଇବି। ମଲ୍ହାର।
ଆରେ ମଲ୍ହାର, ମଲ୍ହାର କଣ କହୁଛୁ?
ଆଉ ଅଛି ମଲ୍ହାର।
ମଲ୍ହାର। ରାଗ ମଲ୍ହାର।
ରାଗ ମଲ୍ହାର। ମୋ ବାପା ମାନେ ପୁରୁଣା ଲୋକ ବସିଛନ୍ତି, ମଲ୍ହାରଟା ଗାଇବି। କେମିତି ହଉଛି ଦେଖ। ଇଏ କୋଉ ମଲ୍ହାର? ମଲ୍ହାର ସାର୍ କେତେ ପ୍ରକାର? ମୁଁ ଗାଇବି ଷଣ୍ଢ ମଲ୍ହାର। ଇଏ ପାଣ୍ଡୁଲିପି ସୃଷ୍ଟି ମୋରି ଘରୁ। ଇଏ ହେଲା ଷଣ୍ଢ ମଲ୍ହାର। ତାହେଲେ ଗାଇବି। ଆରେ ହଲ ହଲା ଆରେ ତତେ ଦେଖି କରି ମୋତେ କଲା ଆରେ।
ଇଏ କଳା ଆକାର ଅନେକ ଏଠି ରହିଛନ୍ତି। କିଏ ଜାଣିଛନ୍ତି ବା ବାପାମାନେ, କିଏ ଜାଣିଛନ୍ତି ଷଣ୍ଢ ମଲାର?
ନା, ତାର ବଡ ଯନ୍ତ୍ରଣା ଆସିଲାଣି। ଦେବ ଦେବ ମହାଦେବ କରିଲେ ଗମନ। ଆଉ କୃଷ୍ଣ ସାହୁ ସଙ୍ଗେ ଯେତେ ଭାବ ଲଗାଇଲେ ଆଉ କୃଷ୍ଣ ବାବୁଙ୍କର ବାଇଗଣ କିଆରି ଥିଲା। ଆଉ କାଳିଆ ଷଣ୍ଢ ତାକୁ ଖାଇ ଦେଇ ଗଲା।
ମଙ୍ଗଳାଚରଣ ଭାବ କହିଲେ।
ଆଜ୍ଞା।
ଆରେ ପୁଅ, କହିଲେ କୃଷ୍ଣ ସାହୁ ବାଇଗଣ ତିଆରି କଥାରେ ତୁ ଯାଇ ପହଞ୍ଚିଗଲୁ।
ଆଜ୍ଞା ଶୁଣନ୍ତୁ, କୃଷ୍ଣ ସାହୁ ବୋଲି ଗୋଟିଏ ଲୋକ ଥିଲେ। ତାଙ୍କର ଗୋଟିଏ ବାଇଗଣ ତିଆରି ଥିଲା। ସେ ବାଇଗଣରୁ ତିଆରି ବାଇଗଣ ଆମଦାନୀ କରି ବଜାର ମାର୍କେଟରେ ବିକ୍ରୟ କରି ପିଲା ଛୁଆ ନିର୍ବାହ କରନ୍ତି। ଦିନକର ବୁଲା ଷଣ୍ଢ ଯିଏକି କାଳିଆ ଷଣ୍ଢ କିଆରି ପାଖରେ ପହଞ୍ଚିଗଲା। ତାର ଭୋକ ଲାଗୁଛି, ପେଟ ପୋଡ଼ି ଯାଉଛି। ସେ ବାଇଗଣ ପେଟେ ଖାଇଲା, ତା ବାଟର ବାଟ ହେଇଗଲା। କୃଷ୍ଣ ସାହୁ ସକାଳେ ଯେତେବେଳେ ଝୁଡ଼ି ନେଇକରି ଯାଆନ୍ତି, ଆଉ କିଆରିରେ ବାଇଗଣ ନାହିଁ। ତା ପୁଅକୁ ପଚାରିଲା, ଆରେ ପୁଅ, ଏ ବାଇଗଣ ସବୁ ନେଲା କିଏ? ତା ପୁଅ କହିଲା, ବାପା, ବାଇଗଣ କେହି ନେଇନାହାନ୍ତି, ଗୋଟିଏ ବୁଲା ଷଣ୍ଢ ଦେଇକି କାଳିଆ ଷଣ୍ଢ ତାକୁ ଖାଇଦେଇ ଗଲା। କୃଷ୍ଣ ସାହୁ କହିଲା, କଣ ହେଲା? ଏ କାଳିଆ ଷଣ୍ଢ ବାଇଗଣ ଖାଇଛି, ତାକୁ ମତେ ଉଚିତ ଶିକ୍ଷା ଦେବି। ସିଏ କଣ କଲା ମା, କୃଷ୍ଣ ସାହୁ ଗୋଟେ ଚାଲାକି ଲୋକ, ପୁଳେ କୁଟା କେମିତି ଆସିଲା, ସେ ନଡ଼ା ଦେହରେ ଗୋଟିଏ ଷଣ୍ଢ ତିଆରି କଲା। ସେଇ କୁଟା ଷଣ୍ଢ ଦେହରେ କିଛି ମାଟି ଲେସି ଦେଲା, ସେଇ ମାଟି ମେସା ଷଣ୍ଢ ଦେହରେ କିଛି ଚୂନ ଲିପି ଦେଲା, ତାକୁ ଗୋଟିଏ ଧଳା ଷଣ୍ଢ କଲା। ସେଇ ଧଳା ଷଣ୍ଢକୁ ନେଇ ବାଇଗଣ ତିଆରି ମଧ୍ୟରେ ପୋତି ଦେଲା। ଯେମିତି ବାଇଗଣ ମଧ୍ୟରେ ତିଆରିରେ ପୋତି ଦେଇଛି, ମା ତମର ବାଇଗଣ ତିଆରି ଥିବ, ଏ ଯୋଉ ମୁଣ୍ଡ ଭୂତ ପ୍ରେତ ମଣିଷ ଯେମିତି ପୋତନ୍ତି, ସେମିତି ଧଳା ଷଣ୍ଢ ପୋତା ହେଲା। ସେଇ ସମୟକୁ ମା ଦକ୍ଷିଣା ପବନ ଆଇଲା, କୁଟା ଷଣ୍ଢ ତ ହାଲୁକା ଷଣ୍ଢ, ଟିକେ ହଲି। ଯେମିତି କୁଟା ଷଣ୍ଢ ହଲିଲା, କାଳିଆ ଷଣ୍ଢର ବାଇଗଣ ଖାଇକିରି ମନରେ ଲାଗିଲା। ଠିକ 4ଟା ବେଳକୁ ପହଞ୍ଚିଗଲା। ଦେଖିଲା କୁଟା ଷଣ୍ଢ ହଲୁଛି। ଆରେ ହଲା ହଲା ହଲୁଛି। କାଳିଆ ଷଣ୍ଢ ଦେଖିକିରି କହୁଛି, ଆରେ ହଲା ହଲା। କାଳିଆ ଷଣ୍ଢ, କୁଟା ଷଣ୍ଢ ହଲୁଛି। କାଳିଆ ଷଣ୍ଢ ଦେଖିକିରି କହୁଛି, ଆରେ ମତେ ଦେଖି ତମର ଇଏ ଷ୍ଟାଇଲ ହବ, ଇଏ ଷ୍ଟାଇଲ ସ୍ୱତନ୍ତ୍ର ନା ଆଉ ତମର ଇଏ ହବ।
ଆରେ ବସ୍।
ତୋର ହଲାନି, ତୋର ହଲାନି।
ଆରେ ହଲାନି କଣ?
ହେଲାନି, ହେଲାନି।
ଲକ୍ଷ୍ୟ ଦେବେ ମୋର ସର୍ବାଙ୍ଗ ସାହିତ୍ୟ ପ୍ରେମୀ। ପରବ୍ରହ୍ମ ବିଶ୍ୱ ଜଗତର ତ୍ରାଣ କର୍ତ୍ତା ନୀଳାଦ୍ରିରେ ଶୟନ କରିଛନ୍ତି। ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ମା ତାଙ୍କର ପାଦ ସେବା କରୁଛନ୍ତି। ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ ପଦ ସେବା କରିବା ସମୟରେ ପ୍ରଭୁ ଆଜ୍ଞା ଉଠି ପଡ଼ିଲେ। କହିଲେ, ହେ ହେ ଲକ୍ଷ୍ମୀ, ମୁଁ ବର୍ତ୍ତମାନ ଚଞ୍ଚଳ ଅଛି।
ତମେ କାହିଁକି ଏତେ ବିଜି ଅଛ, କଣ କାରଣ?
ବର୍ତ୍ତମାନ ମୁଁ ଯିବି ଏ କୈଳାସ କନ୍ଦରକୁ।
କୋଉଠିକି? ମାନେ ଏତେ ବାଟ ତମେ ଏକୁଟିଆ ଯିବ ନା ଗାଁରୁ କାହାକୁ ନଉଛ?
ନାଇଁ ନାଇଁ, ମୁଁ ଏକା ଯାଉଛି ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ।
ମଲା, ତମେ ଏକୁଟିଆ କାହିଁକି ଯିବ? ତମକୁ ଟାୟାର ଲାଗିବନି? ଆଉ ତମେ ଏକୁଟିଆ।
ଟାୟାର୍ଡ
ଆଉ ମତେ ନେଇକି ଯାଉନା, ଆମେ ବାଇକରେ ଯିବା ଆଉ।
ପ୍ରଭୁଙ୍କର ବାଇକ୍ ଥିଲା।
ଆଉ ତାହେଲେ କୋଉଥିରେ ଯିବା କହୁନା?
ଆରେ ହେ, ଯଦି ଯିବ ଗରୁଡ଼କୁ ସ୍ମରଣ।
ଆମ ହଁ, ଆମ ବାହନ ଗଉଡ଼କୁ ଡାକ।
ଗରୁଡ଼ ନୁହଁ, ସେଟା ଗରୁଡ଼।
ହଁ, ସେଇ ଗରୁଡ଼ କହୁନ।
ସଙ୍ଗେ ସଙ୍ଗେ ଗରୁଡ଼କୁ ସ୍ମରଣ କଲେ।
ମୋ ସ୍ୱାମୀ ଟିକେ ମାନେ ଗେଡା, ଲକ୍ଷ୍ମୀ ଭାରି ଫିଟି। ଦେଖୁନ ମୋ ଗେରସ୍ତକୁ, କି ଗେଡି ବାଗୁଡି। ଆଉ କଣ କରିବି, ଭାଗ୍ୟରେ ବାପା ଯୋଉଠି ଛପିଛି ନା ଆଉ।
ସ୍ମରଣ କରିବା ପାଇଁ ମୋର ବର୍ତ୍ତମାନ ଲକ୍ଷ୍ମୀ ହେଲି ନାରାୟଣ।
ନାରାୟଣ।
ହେଲେ ବାପା ମତେ ଛାଡ଼ିଦେନି। ଆଜ୍ଞା, ଜଗତପତି ନାରାୟଣ ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀକୁ ସଙ୍ଗରେ ଧରି ସିଏ କୈଳାସ କନ୍ଦର ଅଭିମୁଖେ ଯାତ୍ରା କରିଛନ୍ତି। ତେଣୁ ଆଜ୍ଞା, କୈଳାସ କନ୍ଦରରେ ଦେବଦେବ ମହାଦେବଙ୍କର ଚାଲିଛି ଆଜ୍ଞା ଯୋଗାରୂଢ଼ ପୁରୁଷ ତପସ୍ୟାରେ ରତଛନ୍ତି, ସାଧନାରେ ସିଦ୍ଧି ଲାଭ କରୁଛନ୍ତି। ଏହି ସମୟରେ ଗଣେଶ ଠାକୁର ଦେଖିଦେଲେ ଆଜ୍ଞା, ଗଣେଶ ଠାକୁର ଯାଇ ପିତାଙ୍କ ନିକଟରେ ପହଞ୍ଚିଗଲେ। ଧୀରେ ଧୀରେ ଗଜାନନ କରିଲେ ଗମନ। ଆସୁଛନ୍ତି ଅଭିମୁଖେ ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣ ଆସୁଛନ୍ତି ବୋଲି କହିଦେଲେ ପିତାଙ୍କ ନିକଟରେ।
ହଁ, ପିତାଶ୍ରୀ, ପିତାଶ୍ରୀ, ଆମ ଘରକୁ ଗେଟ୍ ଆସୁଛନ୍ତି, ଆମ ଘରକୁ ଗେଟ୍ ଆସୁଛନ୍ତି।
ଗେଟ୍ କଣ, ଗେଷ୍ଟ?
ହଁ, ଗେଷ୍ଟ ଆସୁଛନ୍ତି। ଏ ଆମର କୁଣିଆ ଆସୁଛନ୍ତି, ଲକ୍ଷ୍ମୀ ନାରାୟଣ ଆସୁଛନ୍ତି। ମୁଁ ତାକୁ କହିଲି ଗେଟ୍ ନା, ସେଟା ଗେଷ୍ଟ, ଗେଷ୍ଟ।
ପ୍ରଭୁ ଆସୁଛନ୍ତି।
ଆଜ୍ଞା।
ପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ।
ହଁ। ନା ନା ବାପା, ବାପା, ତମ ମୁଣ୍ଡ ଠିକ ନାହିଁ। ମୁଁ କହୁଛି ତମେ 50 ଟଙ୍କିଆ ପୁଡ଼ିଆ ଟାଣ, ବୋପା ତ ଶିଖିଛି ଆଉ 100 ଟଙ୍କିଆ ପୁଡ଼ିଆ ଟାଣୁଛି ବା। ତମ ଅବସ୍ଥା ଭଲ ନାହିଁ, ତମ ଅବସ୍ଥା ଭଲ ନାହିଁ। ଏ ତମେ କୋଉ ଅବସ୍ଥାରେ ଅଛ ବାପା ଦେଖୁଛ ଟି?
କାଇଁ, ମୁଁ ତ ଠିକ ଅଛି।
ଏ, କଣ ପିନ୍ଧା ପିନ୍ଧି କର।
ଦେଖିଦେଲେ ଆଜ୍ଞା, ହଁ, ଦେବଦେବ ମହାଦେବ ଉଲଗ୍ନ ଅବସ୍ଥା। ବିଜ୍ଞାନ ପଣ୍ଡିତ ଗଣେଶ ଠାକୁର ଡାକିଦେଲେ, କହିଲେ, ପିତା, ଆପଣ ଉଲଗ୍ନ ଅବସ୍ଥାରେ ବନ୍ଧୁଙ୍କୁ ଆଦର କରିବା ପାଇଁ ଯାଉଛନ୍ତି।
ବାବା। ହବନି।
ନିକଟରେ ଆଜ୍ଞା ଗଜ ଚମଡ଼ା ପଡ଼ିଥିଲା।
ଦିଅ, ଏକୁ ବେରେଇ
ଇଏ ଗଜ ଚମଡ଼ାଟିକୁ ପରିଧାନ କରି ଆଜ୍ଞା କୌଣସି ମତେ କଟି ଦେଶରେ ରହୁନାହିଁ। ପ୍ରଭୁଙ୍କର ଭୂଷଣ ହେଲା ସର୍ପ। ଏ ସର୍ପକୁ ରଜୁ କରି ଭିଡ଼ିଲେ। ଚାଲିଲେ ଆଜ୍ଞା ପ୍ରଭୁଙ୍କୁ ପାଛୋଟି ଆଣିବା ପାଇଁ। ଲକ୍ଷ୍ୟ ଦେବଙ୍କର ଜ୍ଞାନୀ ବାପା ମାନେ, ଆଗରେ ରହିଲା ଗରୁଡ଼, ତେଣୁ ପ୍ରଭୁ ଆଉ ରହିଲେ ହେ ଆଗରେ। ହେ ପୁଅ, ପ୍ରଭୁଙ୍କର କଟି ଦେଶରେ ରହିଛି ସର୍ପ, ଖାଦକ ହେଲା ଗରୁଡ଼, ଖାଦ୍ୟ ହେଲା ସର୍ପ। ଖାଦକ ଗରୁଡ଼ ବିଚାର କଲା, ମୋର ଭଲ ଖାଦ୍ୟ ଆସି ପହଞ୍ଚିଗଲା। ତେଣୁ ଖାଦକ ଖାଦ୍ୟକୁ ଖାଇବା ପାଇଁ ଯେତେବେଳେ ପାଟି ଖୋଲନ୍ତେ, ଖାଦ୍ୟ ବିଚାର କଲା, ଇଏ ଗରୁଡ଼ ମତେ କେବେ ହେଲେ ଛାଡ଼ିବନି, ନିଶ୍ଚୟ ଭକ୍ଷଣ କରିବ। ଏଇ କଥା ବିଚାର କରି ଧୀରେ ଧୀରେ ସର୍ପଟି ତଳକୁ ଖସି ପଡ଼ିଲା। ସର୍ପଟା ଖସି ପଡ଼ିଛି। ସବୁ ପ୍ରଭୁଙ୍କର କଟି ଦେଶର ଅଂଶ ଗଜ ଚମଡ଼ାଟା ନାହିଁ। ପ୍ରଭୁ ସଙ୍ଗେ ସଙ୍ଗେ ଉଲଗ୍ନ ହେଲେ। ପ୍ରଭୁଙ୍କର ଉଲଗ୍ନ ଅବସ୍ଥାକୁ ଦେଖି ଲକ୍ଷ୍ମୀ ନାରାୟଣ ନତମସ୍ତକ ରହିଲେ, ଦେବଦେବ ମହାଦେବ ତଳକୁ ମୁଖ କରିଦେଲେ। ଏଭଳି ଯୋଉ କୈଳାସପତି ଦେବଦେବ ମହାଦେବ, ଆଦିଶକ୍ତି ପାର୍ବତୀ ଏବଂ ମା ଅନ୍ନଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ ଆଜିର ସୁନ୍ଦର ଏ ପ୍ରଭୁଙ୍କର ପବିତ୍ର ଦରବାରରେ ଆବିର୍ଭାବ ହୋଇ ମୋର ଚତୁର୍ପାର୍ଶ୍ୱରେ ରୁଣ୍ଡୀଭୂତ ବିଦ୍ୱାନ ପଣ୍ଡିତ ସମାଜକର ଆମର ମାତୃକଳ୍ପା ବନ୍ଧୁକଳ୍ପା ସୁମତିନୀ ମା ଭଉଣୀମାନଙ୍କର, ଆର୍ଯ୍ୟବର୍ତ୍ତ ଭାରତବର୍ଷର ଉତ୍ତରାଧିକାରୀ ଯୁବକ ଭାଇମାନଙ୍କର, ଏ କୁଣାକୁଣି ପୁଅ ଝିଅମାନଙ୍କର ଏବଂ ମୋର ପୁଅଟିର ମଙ୍ଗଳ ବିଧାନ କରନ୍ତୁ ସର୍ବେ। ବୋଲ ମନାନଦେ।
ବସିଛନ୍ତି। ତାପରେ ପ୍ରଭୁଙ୍କ ସ୍ଥାନ ଟିକେ ଭୋଜନ ପ୍ରସାଦ ବ୍ୟବସ୍ଥା ଅଛି। ମା ମାନେ ଟିକେ ସେପଟକୁ ପଳେଇଲେ, ହୁଳହୁଳି ଟିକେ ଦେବାର କମିଗଲା। ସେଇଥିପାଇଁ କି ମୋ ମା ମାନଙ୍କୁ ଟେନସନ କରେଇଲି, ଟିକେ ହୁଳହୁଳି ଦିଅ। ଇଏ କଣ, ଇଏ କଣ?
ମାନେ ଦୁରିଆ ହେଇ ବସିଛନ୍ତି।
ବୁଢ଼ୀର କେମିତି ରାହା, ବୁଢ଼ୀର ରାହା ପାଉନି।
ମୋ ବଡ ପିଇସି।
ବୁଢ଼ୀ ଯୋଉ ରାହା ନା ବାଗୁଡୁ ଗୁଡୁ ଖେଳିବ।
ଆରେ ମୋ ବଡ ପିଇସି ବାପା ସେ।
ଆରେ ହୁଳହୁଳି କାଇଁ ଦଉନାହାନ୍ତି ତ?
ହୁଳହୁଳି ଦଉନାହାନ୍ତି?
ନା।
ଆରେ ଯୁଆଡ଼ିକି ଚାହିଁବୁ ମୋ ଗାଁ ଲୋକ ହୁଳହୁଳି ଦେବେନି?
ଦେବେ।
ନିଶ୍ଚୟ।
କେମିତି?
ହଉ ହରେ ବୋଲ ହୁଳହୁଳି ନୁହେଁ ମିଥ୍ୟା କିରା। କାଇଁ ପାଣି ମଉସାଏ ମନ କର। ହରି ବୋଲ କରତାଳି ନ ପଡ଼େ ପଇସା। ନୀରବରେ ବସିଲ ମଉସା। ତାହେଲେ ଭଉଣୀ ମୋର ରହିଲା କିରାଣ। ହୁଳହୁଳି ଦେଉଥିବ ଝିଅ ଯାଇ। ହରି ବୋଲ ହୁଳହୁଳି କରତାଳି ଯିବ। ପୁଣ୍ୟ ଧାମ ମାନକ ମଧ୍ୟେ ଉତ୍ତମ ପୁରୁଷୋତ୍ତମ କ୍ଷେତ୍ର।
ରହ, ଟିକେ ପାଣି ଦେଇ ଗୋଡ଼ ଆଡ଼େ ଦେଇ।
ମୂଳେଇ ଦେଲେ କାମ ଦଉଛି।
ହଁ, ମୂଳେ ଦେଲେ କାମ ଦବ। ହଁ।
ଆଉ ଟିକେ, ଆରେ ଆଉ ଟିକେ।
ଆରେ ରହ ରହ ରହ, ଆଉ ଟିକେ। ଆରେ ରହ, ରହ, ଦେଇଦେବି ଆଉ ଟିକେ। ଯା ବାବାଜୀ।
ଆଜ୍ଞା।
ତୁ ମୋ ଗାଁ ପାଖିଆ ପିଲାଟି ବୋଲି ମୋ ଜୀବନ ରକ୍ଷା କଲୁ।
ହଁ ହଁ ହଁ।
ଇଏ ସିଏ ଇଏ ସବୁ ଭଗାରୀ।
ଆଜ୍ଞା।
ଇଏ ମା ପେଟର ଭଗାରୀ ନୁହଁ ରେ। ଇଏ ଗାଁ ବେଲା ଭଗାରୀ।
ଭଗାରୀ କଣ ହେଲା?
ଯାହା ତୁ ପାଣିଟା ପିଇଦେଲୁ, ମୋ ଜୀବନ ରକ୍ଷା ହେଇଗଲା।
ହଁ ହଁ ହଁ।
ସାର୍, ମୁଁ କଣ ଓଲା?
ଆଜ୍ଞା, ଏଟା ଖାଲି ଓଲା ନୁହଁ।
ଆଉ?
ଏଟା ଓଲାଙ୍କର ବୋକଚା ବୁହା।
18 ଓଲା, 18 ଓଲା। ତୁ କଣ କରିବୁ?
ଓଲାଙ୍କର ବୋକଚା ବୁହା ଏଇଟା।
ଏ ଗୋଟେ ଯାହା କଲେ ଠିକ କହିଲେ।
କୋଉ ଓଲା ବୋକଚା ବୁହା?
ମାନେ ଆପଣ କହିଲେ ଓଲା ନୁହଁ, କିନ୍ତୁ ଓଲାଙ୍କର ବୋକଚା ବୁହା।
ଓଲାଙ୍କର ବୋକଚା ବୁହାଟା ତୁ।
ଆପଣ ତ ମୋର ସାର୍, ଆପଣ ତ ମୋ ଗାୟିକା। ଆପଣ ତ ଏ ଦଳର ହଉଛନ୍ତି ଅଧିନାୟକ।
ଆଜ୍ଞା।
ଆପଣ ତ ଏ ଦଳର ହଉଛନ୍ତି ଗାର୍ଡିଆନ। ମୁଁ ଆପଣଙ୍କ ପାଲା ବ୍ୟାଗରୁ ଆଣିକି ଆଇଲି, ମୁଁ ହେଲି ବୋକଚା ବୁହା, ଆପଣ ହେଲେ ଓଲା। ଆଉ
କହିଲେ ମୁଁ ହେଲି ଓଲା, ବୋକଚା ବୁହା।
ନାଇଁ, ବୁଝେଇନି, ମୋ ଜୀବନ ରକ୍ଷା କରିଦା ବାଜି।
ଆଜ୍ଞା।
ତୁ ଆମ ଘରକୁ ଟିକେ ଯାଉନୁ।
ହଁ।
ଘରକୁ ଗଲେ ପାଣି ଦବୁ। ମୋର ଶୋଷ ମେଣ୍ଟିଗଲା ତ। ଘରକୁ ଯିବୁ ଆଁ?
ଭବାନୀରେ ପୁଣ୍ୟ ଧାମ ମାନକ ମଧ୍ୟେ ଉତ୍ତମ ନାମତା ପୁରୁଷୋତ୍ତମ କ୍ଷେତ୍ର ନରେନ୍ଦ୍ର। ଅବନୀ କହିଲେ ଆଜ୍ଞା ଏ ପୃଥିବୀ, ଏ ପୃଥିବୀ ବକ୍ଷରେ ଯେତେ ଗୁଡ଼ିଏ ତୀର୍ଥକ୍ଷେତ୍ର ରହିଛି, ଗଙ୍ଗା, ଗୟା, କାଶୀ, ନର୍ମଦା, ସିନ୍ଧୁ, କାବେରୀ ଠାରୁ ଆରମ୍ଭ କରି ଏ ଗୋମତୀ ନଦୀ ପର୍ଯ୍ୟନ୍ତ ସବୁଠାରୁ ପବିତ୍ରବାନ ତୀର୍ଥକ୍ଷେତ୍ର ବାବା ଆପଣମାନଙ୍କର ହେଲା ଆଜ୍ଞା ପୁରୁଷୋତ୍ତମ ଧାମ। ଆପଣମାନଙ୍କର ପୁରୀ ହେଲା ଶ୍ରେଷ୍ଠ। ତାକୁ ପୁରୁଷୋତ୍ତମ ଧାମ କାହିଁକି କୁହାଯାଏ? ହେ ପୁଅ, ସୁନ୍ଦର ଭାବରେ ନାଁ ଦେଲେ, କହିଲେ ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ହୋଇଥିବାରୁ ନାମ ହେଲା ପୁରୁଷୋତ୍ତମ। ତାହେଲେ କାହାକୁ ପୁରୁଷୋତ୍ତମ ଧାମ କୁହନ୍ତି? ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଅନୁପ୍ରାସ ଆଜ୍ଞା ସୁଭଦ୍ରା ପରିଣୟର ଗୋଟାଏ ପଦ। ଆଜ୍ଞା ହଁ, ଭଞ୍ଜ ପୁଅ ଗୋଟାଏ ପଦ ଲେଖିଲେ। ପ୍ରସନ୍ନତା ସେଇ ହେଲା ଆପଣମାନଙ୍କର କ୍ଷେତ୍ରଧାମ।
ହଁ।
ବାବା, ଆଶ୍ଚର୍ଯ୍ୟ କଣ?
ଆଚାର୍ଯ୍ୟ କଣ?
ନା, ଏଭଳି ଆଶ୍ଚର୍ଯ୍ୟ କ୍ଷେତ୍ର କୋଉଠି ନାହିଁ।
ନା।
ତେଣୁ ସେ ଶ୍ରୀକ୍ଷେତ୍ର ଧାମର ମାହାତ୍ମ୍ୟ ମୁଁ କହିବି। ସେ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ମନ୍ଦିର ପଛପଟ ବାବା ସାଇଟି ହେଲା ବାସନୀ ସାହି।
ବାସନୀ ସାହି।
କରୁଛି ବାବା ଆପଣମାନଙ୍କର ଆଷାଢ଼ ମାସ ପବିତ୍ର ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡୀଭୂତ। ସମସ୍ତ ଭକ୍ତମାନେ ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହୋଇ କୌଣସି ଭକ୍ତ କେହି କେବେ ଡାକୁନାହାନ୍ତି ଆଜ୍ଞା। ହଁ, ବଡ଼ ଠାକୁର ବଳଭଦ୍ରକୁ ଡାକୁନାହାନ୍ତି, ମା ସୁଭଦ୍ରାକୁ ଡାକୁନାହାନ୍ତି ଆଜ୍ଞା, ଜଗନ୍ନାଥଙ୍କୁ।
ତାହେଲେ କାହାକୁ? କାହାକୁ?
ଭକ୍ତ ଆଜ୍ଞା ହସ୍ତ ଦୁଇଟା ଉର୍ଦ୍ଧ୍ୱକୁ କରି ବାପା କାହାକୁ ସର୍ବପ୍ରଥମେ ଜଗନ୍ନାଥ ମନ୍ଦିରରେ କାହାକୁ ପ୍ରାର୍ଥନା କରେ?
କାହାକୁ ଡାକେ? ତାହେଲେ କାହାକୁ ଡାକନ୍ତି?
ଆପଣମାନଙ୍କର ପୁରାତନ କବି, ଭକ୍ତ କବି ସାଲବେଗ ପୁରୁଣା ଭଜନ ବାପା।
କଣ କହିଲେ?
ସେ କଣ କହିଲେ? ହେ ପତିତ ପାବନ ବାନା ଆଉ ତ ଡାକିଲା, ହେ ପତିତ ପାବନ ବାନା, ଆଉ କେତେ ବେଳକୁ? ବର୍ତ୍ତମାନ ଏ ସଂସାର ରୂପକ ସାଗରରେ ମୁଁ ଭାସି ଯାଉଛି। ଆପଣ ନାମ ଖଣ୍ଡିଏ ଦେଇ ସେଇ ନାମ ସାହାଯ୍ୟରେ ଏ ସଂସାର ସାଗରରୁ ଉଦ୍ଧାର କର। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ବାପା ମାନେ। ଭକ୍ତ ନିକଟରେ ଭଗବାନ ବଡ଼ ନୁହଁ, ଭକ୍ତ ନିକଟରେ ଜଗନ୍ନାଥ ବଡ଼ ନୁହଁ, ଭକ୍ତ ନିକଟରେ ମା ସୁଭଦ୍ରା ବଡ଼ ନୁହଁ।
ବଡ଼ କିଏ?
ବାପା, ଉଡୁଥିବା ଗୋଟିଏ ନାଲିଆ ବାନା, ଯାହାର ନାମ ହେଲା ଆଜ୍ଞା ପତିତ ପାବନ।
ତା ନାଁ କାହିଁକି ପତିତ ପାବନ?
ତା ନାଁ କାହିଁକି ପତିତ ପାବନ ହେଲା? ପତିବରି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ ଭାଗବତରେ ଗୋଟାଏ ଯା ନାମ ପତିତ ପାବନ।
ନାମ କାହିଁକି ପତିତ ପାବନ?
ନାମ ପତିତ ପାବନ ମହାପାତକ ବିନାଶନ। ମହାପାତକ ବୋଲତେ ମହାପାପ, ମହାପାପକୁ ବିନାଶ କରିପାରେ। ଇଏ ଭଳି ବାନା ଯୋଉ ଉଡୁଛି, ତାରି ନାମ ହେଲା ଆଜ୍ଞା ପତିତ ପାବନ। ଇଏ ମହାପାପକୁ ବିନାଶ କରୁଛି ବୋଲି ତା ନାଁ ହେଲା ଆଜ୍ଞା ପତିତ ଏତିକି କଥା କହିଲେ କଣ ବିଶ୍ୱାସ ହବ?
ପତିତ ପାବନ।
ନା।
ନା।
ବାପା, ଆଉ ଗୋଟା ପଦ।
ଓ। କହୁନ।
ଆପଣମାନଙ୍କର ସେଇ ଶ୍ରୀକ୍ଷେତ୍ର ଧାମ ମାଦଳା ପାଞ୍ଜି ବୋଲେ ତା ନାଁ କାହିଁକି ପତିତ ପାବନ ହେଲା?
କିଏ? ମାଦଳା କଣ କହନ୍ତି? କାହିଁକି ହେଲା?
ହେ ପୁଅ, ସେଇ କ୍ଷେତ୍ର ଧାମ ବାସ କରିଛନ୍ତି ଜଗନ୍ନାଥ ମନ୍ଦିର ପଛପଟ ସାହିଟି ହେଲା ଆଜ୍ଞା ହଁ ବାସନୀ।
ବାସନୀ ସାହି ନା?
ପୁଅ, ନାଁଟି ହେଲା ବିଷ୍ଣୁ ଦାସ।
ତାଙ୍କ ସ୍ତ୍ରୀ ଅଛନ୍ତି?
ସ୍ତ୍ରୀର ନାମ ହେଲା ସରଳା। ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଆଜ୍ଞା ସଦା ସର୍ବଦା ଠାକୁରଙ୍କ ନିକଟରେ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ଦୈନନ୍ଦିନ କରିଥାନ୍ତି।
କରନ୍ତି।
ହେ ପୁଅ, ଯେତେବେଳେ ପ୍ରଭାତ ହୁଏ, ପ୍ରଭାତ ହେବା ମାତ୍ରେ ସମସ୍ତ ପୁଷ୍ପମାନ ସଂଗ୍ରହ କରି ପୁଷ୍ପମାଲ୍ୟ କରି ଆଜ୍ଞା ହଁ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଆନ୍ତି। ସେଦିନ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲା ବିଷ୍ଣୁ ଦାସ ଆଜ୍ଞା। ଗରୁଡ଼ ପଛପଟେ ବସି ପଡ଼ିଲା। ପ୍ରଭୁଙ୍କୁ ପୁଷ୍ପମାଲ୍ୟ ଦେଇ ଗରୁଡ଼ ପଛପଟେ ବସି ଇଏ ଭଗବାନ ବିଷ୍ଣୁକୁ ସ୍ତୁତି କରୁଛି।
ତାହେଲେ ଭକ୍ତ ଗଲା ଗରୁଡ଼ଙ୍କ ପଛପଟେ ପ୍ରଭୁଙ୍କୁ ଦର୍ଶନ କଲା, ମାନେ ପଛପଟେ।
ହଁ, ଗରୁଡ଼ ପଛପଟେ ଭକ୍ତ ବସି ଡାକୁଛି।
ମୁଁ ଆପଣଙ୍କ ପଛପଟେ ଛିଡା ହେବି, ମତେ ଆଗ ଲୋକ ଦେଖାଯିବେ କି?
ହଁ, ଆଗ ଲୋକ ଦେଖାଯିବେ।
ତାହେଲେ ଭକ୍ତ କେମିତି ଗଲା ଗରୁଡ଼ଙ୍କ ପଛପଟେ ଦର୍ଶନ ମିଳିଲା?
ଏଇ ହେଲା ଆଜ୍ଞା ଆଶ୍ଚର୍ଯ୍ୟ ଆପଣ ମାନଙ୍କର।
ହଁ।
ବାପା, ଆଶ୍ଚର୍ଯ୍ୟ ଦେଖନ୍ତୁ, ଜଗନ୍ନାଥ ନିକଟତର ହେଲେ ଇଏ ଜଗନ୍ନାଥ ଠାକୁର ଆଜ୍ଞା ଦର୍ଶନ ଦେବେନି।
ଆଜ୍ଞା। ହଁ। ଆଜ୍ଞା। ନା ନା।
ଜଗନ୍ନାଥ ଠାକୁରଙ୍କୁ ଦୂରରୁ ଥାଇ ଡାକିବ, ବାପା, ଜଗନ୍ନାଥ ଠାକୁର ଡାକ ଶୁଣିବେ।
ଶୁଣିବେ।
ଆଜି ବିଷ୍ଣୁ ଦାସ ଗରୁଡ଼ ପଛପଟେ ବସି ଡାକୁଛି, ବହି ଯାଉଛି ଆଖିରୁ ଧାର ଧାର ଅଶ୍ରୁ।
ଡାକୁଛି। ହଁ।
ଏହି ସମୟରେ କାନ୍ଦି କାନ୍ଦି ପତ୍ନୀ ସରଳା ସେଦିନ ଆଜ୍ଞା ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି। ଯେତେବେଳେ ବିଷ୍ଣୁ ଦାସ ଆଜ୍ଞା ଭଗବାନ ବିଷ୍ଣୁକୁ ସ୍ତୁତି କରୁଛି, ଭଗବାନଙ୍କୁ ଡାକୁଛି, ହସ୍ତ ଦୁଇଟା ଯୋଡ଼ି ଦେଇ ଡାକୁଛି ଭଗବାନ ନାରାୟଣକୁ।
ହଁ।
ଏ ପୁଅ, ଭଗବାନଙ୍କୁ ଭଜନ ଅର୍ଚ୍ଚନ କରୁଛି। ଗୋଟିଏ ପଦ ହେଲେ ପାଣ୍ଡବ ଲେଖିଲେ ଆପଣମାନଙ୍କର ଚନ୍ଦନ ହଜୁର।
ହଁ। ଚାକି ଫୁଟିଆ।
ଚାଖି କୁଟିଆ ଗୋଟିଏ ବାପା।
ହଁ।
ପାଣ୍ଡବ ପ୍ରିୟ
ଛାକେ ଦୋଷେ ପାଣ୍ଡବ ପ୍ରିୟ ଦୋଷେ,
ଚାନ୍ଦ କେବ ଆପଣ। ଚାନ୍ଦ ପରେ ନେଲ
ଆଉ
ବହି ଯାଉଛି ଆଖିରୁ ଧାର ଧାର ଅଶ୍ରୁ। ସରଳା, ଏମିତି କାନ୍ଦୁଛ କାହିଁକି?
ସ୍ୱାମୀ, କାନ୍ଦିବାର ଗୋଟିଏ କାରଣ ଅଛି ସ୍ୱାମୀ।
କଣ ହେଲା କଣ?
ସ୍ୱାମୀ, ତମେ କାହିଁକି ଜଗନ୍ନାଥଙ୍କୁ ପୂଜୁଛ?
ମୁଁ ଜଗନ୍ନାଥଙ୍କୁ ପୂଜିବାର କାରଣ କଣ?
ମୁଁ ଆପଣଙ୍କ ଘରେ ଦୀର୍ଘ 18 ବର୍ଷ ହେଲା ଖଟିଲାଣି, ଆପଣ କାହିଁକି ଜଗନ୍ନାଥଙ୍କୁ ଡାକୁଛନ୍ତି? ଜଗନ୍ନାଥଙ୍କୁ ନ ଡାକି ଅନ୍ୟ ଜାଗାରୁ କୋଉଠୁ ହୁକୁମ ଆଣ, ପୁଣ୍ୟଠୁ ହୁକୁମ ଆଣ।
ନାଇଁ, ଅନ୍ୟ ଠାରୁ ନା ଅନ୍ୟ ଠାରୁ, ଅନ୍ୟ ଠାରୁ କଣ ଆଣିବି?
ହଁ, ଆପଣ ନାଇଁ, ଆପଣ କାହିଁକି ଜଗନ୍ନାଥଙ୍କୁ ଡାକୁଛନ୍ତି? ଦୀର୍ଘ ବର୍ଷ ହେଲା ଆପଣ ଜଗନ୍ନାଥଙ୍କୁ ଡାକିଲେଣି, ଏପର୍ଯ୍ୟନ୍ତ ଆମର ଗଛ ଫଳିଲା? ଆମ କୋଳରେ ପୁଅଟିଏ ଅଛି କି ଝିଅଟିଏ ଅଛି? ମୁଁ ଯେଉଁ ଗାଁକୁ ଗଲି, ଯୋଉ ସାଇକି ଗଲି, ମୁଁ ଯୋଉ ପଡ଼ାକୁ ଗଲି, ମତେ ସମସ୍ତେ କହିଲେ ଅପୁତ୍ରିକ, ମତେ ସମସ୍ତେ କହିଲେ ଅମଙ୍ଗଳୀ। ମତେ ସମସ୍ତେ ଅମଙ୍ଗଳୀ କହିବାରୁ ମୁଁ ସେଇ ଦୁଃଖରେ ମୋ ଆଖିରେ ଲୁହ ରହୁନି କି ମୋ ପେଟରେ ପିଲା ରହୁନି। କାହିଁକି ତମେ ଜଗନ୍ନାଥଙ୍କୁ ଡାକୁଛ କହିଲ? ତେବେ କାହିଁକି ଜଗନ୍ନାଥଙ୍କୁ ଡାକୁଛ? ଅନ୍ୟଠୁ ହୁକୁମ ଅନ୍ୟଠୁ।
କାନ୍ଦିଲା ଆଜି ଆଜ୍ଞା ପତ୍ନୀ ସରଳା, ବହିଗଲା ଆଖିରୁ ଧାର ଧାର ଅଶ୍ରୁ। ଦୀର୍ଘ ଦିନ ଧରି ଏ ସଂସାର କରିଛୁ। ନାରୀ ଜୀବନ ଚରିତାର୍ଥ କରିଥାଏ କେମିତି ନା ଯେତେବେଳେ ପୁତ୍ର ସନ୍ତାନ ଲାଭ କରେ। ଆଜି ଆଜ୍ଞା ପୁତ୍ର ସନ୍ତାନ ଲାଭ ନ କରି ଆଜି ହେ କାନ୍ଦୁଛି ସରଳା, ଧାର ଧାର ଅଶ୍ରୁ ବହି ଯାଉଛି। ଆଉ ଶୁଣୁଥିବେ ଉଡ଼ି ଯାନଟି ଯାହା ଯାହା ନାୟ ମାନଟି କହୁଥିବେ ଶୁଣନ୍ତି।
ତ